ଦିନ ଥିଲା ମାଣ୍ଡିଆ ଗରିବଙ୍କ ଖାଦ୍ୟ ଭାବେ ଜଣାଶୁଣା ଥିଲା। ମାତ୍ର ଆଜି ଏହା ପ୍ରାୟ ସମ୍ଭ୍ରାନ୍ତ ପରିବାରର ସ୍ଥାନ ଅକ୍ତିଆର କରିଛି। ମାଣ୍ଡିଆ ପୋଷକ ତତ୍ତ୍ୱରେ ଭରପୁର, ଯେଉଁଥିରେ କ୍ୟାଲସିୟମ, ଭିଟାମିନ୍ ଏବଂ କାର୍ବୋହାଇଡ୍ରେଟ୍ ଆଦି ରହିଛି। ଫାଇବରରେ ଭରା ମାଣ୍ଡିଆ କେବଳ ଓଜନକୁ ନିୟନ୍ତ୍ରଣ କରିନଥାଏ, ବରଂ ପାଚନ ଶକ୍ତିକୁ ମଧ୍ୟ ତୀବ୍ର କରିଥାଏ। ମାଣ୍ଡିଆକୁ ଇଡଲି କିମ୍ବା ଅଟା ସହ ମିଶାଇ ରୁଟି କରିପାରିବେ। ସକାଳ ସମୟରେ ମାଣ୍ଡିଆ ଖାଇବା ଦ୍ୱାରା ସାରା ଦିନ ସତେଜ ଅନୁଭବ କରିବେ। ଚାଲନ୍ତୁ ଦେଖିବା ମାଣ୍ଡିଆରେ କ'ଣ ରହିଛି ଫାଇଦା। ଭରପୁର କ୍ୟାଲସିୟମ ମାଣ୍ଡିଆରେ ହିଁ ରହିଛି, ଯାହା ହାଡ଼ ଓ ଦାନ୍ତକୁ ମଜବୁତ କରିଥାଏ। ଏହା ବ୍ୟତୀତ ଅଷ୍ଟିଓପୋରୋସିସ୍ ପରି ସମସ୍ୟାକୁ ଦୂର କରିବାରେ ବେଶ୍ ସହାୟକ ହୋଇଥାଏ ମାଣ୍ଡିଆ। ମଧୁମେହ ରୋଗକୁ ନିୟନ୍ତ୍ରଣ କରିଥାଏ। ତେବେ ମାଣ୍ଡିଆକୁ ଅଟା ସହ ମିଶାଇ ରୁଟି କରନ୍ତୁ। କିଛି ଦିନ ପରେ ମଧୁମେହ ନିୟନ୍ତ୍ରଣରେ ଆସିଯିବ। ଏଥିରେ ବହୁ ମାତ୍ରାରେ ପଲିଫେନୋଲ ଓ ଡାଇଟ୍ରି ଫାଇବର ରହିଛି, ଯାହା ଶରୀରରେ ବଢ଼ୁଥିବା ଶର୍କରା ସ୍ତରକୁ ନିୟନ୍ତ୍ରିତ କରିଥାଏ। ଚିନ୍ତା ଦୂର କରେ। ମାଣ୍ଡିଆରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ଚିନ୍ତାକୁ କମ୍ କରିଥାଏ। ଏହିପରି ଆଙ୍ଗଜାଇଟି, ଡିପ୍ରେସନ୍ ଓ ଚିନ୍ତାର ମଧ୍ୟ ଉପଚାର କରିଥାଏ। ଓଜନ କମାଏ। ଏଥିରେ ଥିବା ଫାଇବର ଶୀଘ୍ର ହଜମ ହୋଇନଥାଏ, ଫଳରେ ଅଧିକ ସମୟ ଯାଏ ପେଟ ପୂରା ରହିଥାଏ। ଏହାଦ୍ୱାରା ଓଭର ଡାଇଟିଂରୁ ରକ୍ଷା ମିଳିଥାଏ। ମାଣ୍ଡିଆ ଖାଇବା ଦ୍ୱାରା ଅଧିକ ସମୟ ଯାଏ ଭୋକ ଲାଗିନଥାଏ, ତେଣୁ ଓଜନ ଆପେ ଆପେ ନିୟନ୍ତ୍ରିତ ହୋଇଥାଏ। ଆନେମିଆ କମାଏ। ମାଣ୍ଡିଆରେ ଥିବା ଆଇରନ୍ ଆନେମିଆର ଉପଚାର କରିଥାଏ। ଶରୀରରେ ହିମୋଗ୍ଲୋବିନ୍ କମ୍ ଥିଲେ ମାଣ୍ଡିଆକୁ ଖାଦ୍ୟରେ ସାମିଲ ନିଶ୍ଚିତ କରାନ୍ତୁ। ଅଙ୍କୁରିତ ମାଣ୍ଡିଆ ଖାଇଲେ ଭିଟାମିନ୍ ସି ସ୍ତର ବଢ଼ିଥାଏ। Bureau report, Odisha news room.